ନାଟକ ମାଧ୍ୟମରେ ପ୍ରେମ କାହାକୁ କୁହାଯାଏ, ପ୍ରେମର ଅର୍ଥ କ'ଣ, ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଗୋଟେ ଐଶ୍ୱରିକ ଶକ୍ତି ଅଛି କି ନାହିଁ, ଏଟା ଗୋଟେ ମାଧ୍ୟମ। ଆଉ ଗୋଟେ ଜିଦ୍ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଭାଇ ଭଉଣୀର ଲଭ୍, ମାନେ ଭାଇ ଭଉଣୀର ବଣ୍ଡିଂ, ପ୍ରେମର କଥା, ସବୁ ବହୁତ ପ୍ରକାର କଥା ଅଛି। କିଛି ଅସୁବିଧା ନାହିଁ। ଏଇ ନାଟକ ନୁହଁ, ଆଗରୁ ବି ନାଟକ ଅଛି। ସେ ମୋ ଭାଉଜ କୋଉଟାରେ ହେଇଛି, କୋଉଟାରେ ଭଉଣୀ ହେଇଛି, ଏମିତି ହେଇଛି। ହଁ, ସ୍ୱାମୀ ସ୍ତ୍ରୀ ଅଛି ମାନେ, ଘର ଅଛି ମାନେ କଳି ଅଛି, ସମସ୍ୟା ଅଛି, ସମାଧାନ ଅଛି। ଟିକେ ଟିକେ କଥା ଆମ ତାର ଭୁଲ ଥିଲେ ସିଏ ସରି କହେ, ମୁଁ କହେ ସରି କହ, ସରି କହିବ। ଆଉ ମୋର ଯଦି ଭୁଲ ଥାଏ, ସିଏ ମୋତେ କହେ ସରି କୁହ, ସରି କହିବେ। ନାଟକ ମାଧ୍ୟମରେ ପ୍ରେମ କାହାକୁ କୁହାଯାଏ, ପ୍ରେମର ଅର୍ଥ କ'ଣ, ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଗୋଟେ ଐଶ୍ୱରିକ ଶକ୍ତି ଅଛି କି ନାହିଁ, ଏଟା ଗୋଟେ ମାଧ୍ୟମ। ଆଉ ଗୋଟେ ଜିଦ୍ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଭାଇ ଭଉଣୀର ଲଭ୍, ମାନେ ଭାଇ ଭଉଣୀର ବଣ୍ଡିଂ, ପ୍ରେମର କଥା, ସବୁ ବହୁତ ପ୍ରକାର କଥା ଅଛି।
ଖଣ୍ଡଗିରି ମଞ୍ଚ ସବୁବେଳେ ଅପେକ୍ଷା ଥାଏ ଏଇ ଖଣ୍ଡଗିରି କୁମ୍ଭ ମେଳାକୁ। ଏ ନାଟକରେ ହାଉସଫୁଲ୍ ରହୁଛି, କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା, ଜୟ ମା ବିରଜା। ପ୍ରଥମେ ମୋତେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ଏଇଠୁ ମଥାନ ପ୍ରଣାମ। ଖଣ୍ଡଗିରି ସମସ୍ତଙ୍କର ଇଚ୍ଛା ଥାଏ, ସବୁ କଳାକାରଙ୍କର ଖଣ୍ଡଗିରି ମହାସମରେ ଅଭିନୟ କରିବା, କାହିଁକି ନା ଏଇଟା ରାଜଧାନୀ ଭୁବନେଶ୍ୱର। ଆମ ଭୁବନେଶ୍ୱର ହେଉଛି ଆମ ରାଜଧାନୀ। ଏଠି କେବଳ ରାଜଧାନୀର ଦର୍ଶକ ଆସନ୍ତିନି, ଓଡ଼ିଶାର କୋଣ ଅନୁକୋଣରୁ ବହୁତ ସାରା ଦର୍ଶକ ଆସନ୍ତି। ଏମିତି ରହିକି ଯାତ୍ରା କେବଳ ଆମ ପାର୍ଟି ନୁହଁ, ବହୁତ ସାରା ପାର୍ଟି ରହି ରହିକି ଦେଖିକି ଯାଆନ୍ତି। ତ ଏଥିପାଇଁ ସବୁ କଳାକାର ଗୋଟେ ସ୍ୱପ୍ନ ଥାଏ। ଆଉ ଆଜିକି ଦ୍ୱିତୀୟ ଦିନ ଆମର ଚାଲିଛି ତୁ ମୋ ବଜରଙ୍ଗୀ। ସେକେଣ୍ଡ ନାଇଟ୍ ବି ହାଉସଫୁଲ୍ ଅଛି। ଆଜି ବି ଟିକେଟ୍ ବହୁତ ଦର୍ଶକ ଫେରିକି ଯାଇଛନ୍ତି। ସେମାନଙ୍କ ପାଖରେ ଆମେ ବହୁତ କ୍ଷମା ପ୍ରାର୍ଥନା କରୁଛୁ। ଆଶା କରିବି ଆଉ ଯେଉଁ 4 ଦିନ ରହିଲା, ଆପଣମାନେ ଆସନ୍ତୁ, ନିଶ୍ଚୟ ଟିକେଟ୍ ପାଇବେ, ଯାତ୍ରା ଦେଖନ୍ତୁ।
ମୁହଁ କେମିତି ପୋଡ଼ିଗଲା?
ମୁଁ ଏ ନାଟକର ଗୋଟେ ଚରିତ୍ର, ଛୋଟବେଳୁ ଗୋଟେ ଆକ୍ସିଡେଣ୍ଟ ହେଉଛି, ଏମିତି ଅଧା ମୁହଁଟା ପୋଡ଼ିଯାଉଛି।
ଅଧା ରାତିର ସାଥୀ, ହାଇଦର, ଏମିତି ବିଭିନ୍ନ ନାଟକ ପୀୟୁଷ କରିଛନ୍ତି। ତେବେ ତୁମ ବଜରଙ୍ଗୀ, ପୀୟୁଷଙ୍କ ନାଁ ଯୋଉଠି ରହୁଛି ସେଇଠି ହାଉସଫୁଲ୍ ରହୁଛି, ଏଇଟାକୁ ମାନିବେ କି?
ଦର୍ଶକଙ୍କ ଭଲ ପାଇବା ଏବେ ଅଛି। ପ୍ରଥମେ ନାଟକ ଭଲ ହେଉଛି। ନାଟକ ଭଲ ନହେଲେ କେବେ ବି ହାଉସଫୁଲ୍ ହେବନି। ନାଟକ ପ୍ରଥମେ ଭଲ ହେଉଛି ବୋଧେ ହୁଏ, ସେଇଥିପାଇଁ ହାଉସଫୁଲ୍ ହେଉଛି, ଦର୍ଶକ ଭଲ ପାଇବା ମିଳୁଛି। ତାପରେ ଭାଇଙ୍କର ଏବେ କ୍ରେଜ୍ ଚାଲିଛି, ସମୟ ଚାଲିଛି, ସେଥିପାଇଁ ଦେଖିବାକୁ ଆସିଥିବେ।
ଯେ ବାଦ ବିବାଦ ପରେ ପୀୟୁଷଙ୍କର କ୍ରେଜ୍ ଆଉ ଟିକେ ବଢ଼ିଗଲା କି?
ସେଟା ଦର୍ଶକ କହିପାରିବେ।
ଯେ ନାଟକରେ କ'ଣ ମେସେଜ ରହିଛି ଲୋକମାନଙ୍କୁ ମିଳିପାରିବ?
ନାଟକ ମାଧ୍ୟମରେ ପ୍ରେମ କାହାକୁ କୁହାଯାଏ, ପ୍ରେମର ଅର୍ଥ କ'ଣ, ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଗୋଟେ ଐଶ୍ୱରିକ ଶକ୍ତି ଅଛି କି ନାହିଁ, ଏଟା ଗୋଟେ ମାଧ୍ୟମ। ଆଉ ଗୋଟେ ଜିଦ୍ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଭାଇ ଭଉଣୀର ଲଭ୍, ମାନେ ଭାଇ ଭଉଣୀର ବଣ୍ଡିଂ, ପ୍ରେମର କଥା, ସବୁ ବହୁତ ପ୍ରକାର କଥା ଅଛି। ଆସିଲେ ଆପଣ ନିଶ୍ଚୟ ଜାଣିପାରିବେ।
ରିଅଲ ଲାଇଫରେ ସ୍ତ୍ରୀ, ସ୍କ୍ରିନରେ ଭଉଣୀ, ଭାଇ ବୋଲି ଡାକୁଛନ୍ତି।
ହଁ, କିଛି ଅସୁବିଧା ନାହିଁ। ମଞ୍ଚ ଉପରେ ସେ ଜଣେ ଅଭିନେତ୍ରୀ, ମୁଁ ଜଣେ ଅଭିନେତା, ଆଉ ବାସ୍ କିଛି ନାହିଁ। ସେ ତା ଚରିତ୍ରକୁ ନେଇ ଅଭିନୟ କରୁଛି, ମୁଁ ମୋ ଚରିତ୍ରକୁ ଅଭିନୟ କରିବା ପାଇଁ ଚେଷ୍ଟା କରୁଛି। କେତେ ସଠିକ୍ ଭାବେ ନିଭେଇ ପାରୁଛି, ସେଟା ଦର୍ଶକ କହିବେ।
କେବେ ଘରେ କଥା ହେଇନାହାନ୍ତି? ଭାଉଜ କହିନାହାନ୍ତି ଯେ ମୋ ଭାଇ ବୋଲି ଡାକିଦେଉଛୁ, ସରି ବୋଲି କହିନାହାନ୍ତି?
କାହିଁ, ଏ ଅଭିନୟ କରିବାକୁ ଆସିଛୁ, କିଛି ଅସୁବିଧା ନାହିଁ। ଏଇ ନାଟକ ନୁହଁ, ଆଗରୁ ବି ନାଟକ ମୁଁ ଅଛି। ସେ ମୋ ଭାଉଜ କୋଉଟାରେ ହେଇଛି, କୋଉଟାରେ ଭଉଣୀ ହେଇଛି, ଏମିତି ହେଇଛି।
ଭାଉଜ କେତେ କୋଅପରେଟିଭ?
ବହୁତ।
ମାନେ ସ୍ତ୍ରୀ ବୋଲି କହୁଛନ୍ତି ନା ଜଣେ ଲାଇଫ ପାର୍ଟନର?
ବହୁତ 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 ଭଲ, ବହୁତ କୋଅପରେଟିଭ। ସିଏ ଯଦି କୋଅପରେଟ୍ ନ କରନ୍ତା, ତାହେଲେ ମୁଁ ଅନ୍ୟ ହିରୋଇନଙ୍କ ସହିତ ଯେତେବେଳେ ଅଭିନୟ କରୁଛି, ତାକୁ ତ କିଛି ଫିଲ୍ ନା। ସେ ବୁଝିଛି ଏଇଟା ଅଭିନୟ। ସିଏ ବି ଯେତେବେଳେ କାହା ସହିତ ଅଭିନୟ କରୁଛି, ମୁଁ ସେଇଟା ବୁଝିଛି। କିଛି ଅସୁବିଧା ନାହିଁ। ଆମେ ଜାଣିଛୁ, ସିଏ ମୋତେ ଭଲ ଭାବରେ ଜାଣିଛି, ମୁଁ ତାକୁ ଭଲ ଭାବରେ ଜାଣିଛି।
ସେ କେବେ ଝଗଡ଼ା ଲାଗନ୍ତି ନା ଝଗଡ଼ା କେବେ?
ହଁ, ସ୍ୱାମୀ ସ୍ତ୍ରୀ ଅଛି ମାନେ, ଘର ଅଛି ମାନେ କଳି ଅଛି, ସମସ୍ୟା ଅଛି, ସମାଧାନ ଅଛି। ଟିକେ ଟିକେ କଥା ଆମ
ପ୍ରଥମେ ସରି କିଏ କୁହନ୍ତି?
ତାର ଭୁଲ ଥିଲେ ସିଏ ସରି କହେ, ମୁଁ କହେ ସରି କହ, ସରି କହିବ। ଆଉ ମୋର ଯଦି ଭୁଲ ଥାଏ, ସିଏ ମୋତେ କହେ ସରି କୁହ, ସରି କହିବେ।
ଭାଇ, ଶେଷରେ ଖଣ୍ଡଗିରି ମେଳା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଏତିକି କହିବି, ଖଣ୍ଡଗିରି ମେଳା ନୁହଁ, ପ୍ରତ୍ୟେକ ଯାତ୍ରା ପାର୍ଟିର ସବୁ କଳାକାରଙ୍କୁ ଭଲ ପାଆନ୍ତୁ। ଖାଲି ଯାତ୍ରା କଳାକାର ନୁହଁ, ସବୁ କଳାକାରଙ୍କୁ ଭଲ ପାଆନ୍ତୁ, ସବୁ ଟେଣ୍ଟ ଫୁଲ୍ କରନ୍ତୁ, ଆଉ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ। ଯେମିତି ଭଲ ପାଇବା ମୋତେ ଆଗରୁ ଦେଉଥିଲେ, ତାଠୁ ଢେର ସାରା ଅଧିକ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯାତ୍ରା ଦେଖନ୍ତୁ।
ଶେଷ ପ୍ରଶ୍ନ, ବାପ ପୁଅର ଲଢ଼େଇ ଚାଲିଛି, ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ପୀୟୁଷ ତ୍ରିପାଠୀ। ବାପ ପୁଅର ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି?
ସିଏ ତ ଗୁରୁ, ତାଙ୍କ ବିଷୟରେ ଆମେ କ'ଣ କହିବୁ? ସିଏ ଯାତ୍ରା ଜଗତର ଜଣେ ଲିଜେଣ୍ଡ। ତାଙ୍କ ସହିତ ଦୈତାରୀ ନନା, ଯେ ମୋ ଭିଣେଇ ହିସାବରେ ହେବେ। ଆଉ ତାଙ୍କ ପାଖରେ ଆମେ କ'ଣ ତାଙ୍କ ବିଷୟରେ କହିବୁ? କିଛି କହିବାର ନାହିଁ। ବହୁତ ଭଲରେ ଅଛନ୍ତି। ଆଶା କରିବି ଯେ ଏମିତି ବହୁତ ଭଲରେ ଥାଆନ୍ତୁ। ନମସ୍କାର।